ଏସ୍ଆଇ ଗୋପାଳ କାହିଁକି ହେଲ୍ଥ ମିନିଷ୍ଟର ନବ ଦାସଙ୍କୁ ଗୁଳି ମାରିଲା? ଏ ଗୁଳିମାଡ଼ ପଛର କାରଣ କଣ ହୋଇପାରେ? କଣ ଗୋପାଳ ମାନସିକ ସ୍ଥିତି ଠିକ ନଥିଲା ନା ବ୍ୟକ୍ତିଗତ ଶତ୍ରୁତା? ଘଟଣାକୁ ଆଉ 4 ଦିନ ପରେ 3 ମାସ ପୂରିବ, ହେଲେ ଏ ଗୁଳିମାଡ଼ ପଛର କାରଣ ମୁହଁ ଫିଟାଉନାହାନ୍ତି ଗୋପାଳ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିବା ଘଟଣାକୁ ଆଉ 4 ଦିନ ପରେ 3 ମାସ ପୂରିବ, ହେଲେ ଏସ୍ଆଇ ଗୋପାଳ କାହିଁକି ନବ ଦାସଙ୍କୁ ଗୁଳି କରିଥିଲେ? ଗୁଳିମାଡ଼ ପଛର କାରଣ କଣ? ବ୍ୟକ୍ତିଗତ ରାଗ ଥିଲା ନା କାହାଠୁ ସୁପାରି ନେଇ ଗୋପାଳ ନବ ଦାସଙ୍କୁ ଗୁଳି କରିଥିଲେ? ନବ ଦାସଙ୍କ ହତ୍ୟାର 3 ମାସ ପୂରିବାକୁ ଯାଉଥିବା ବେଳେ ଏଯାଇ କ୍ରାଇମବ୍ରାଞ୍ଚ କାରଣ ଖୋଜି ପାଇନି। ଅନ୍ୟପଟେ ଗୋପାଳ ଦାସର ମାନସିକ ସ୍ଥିତିକୁ ନେଇ ଅଧିକ ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚ କରିଥିବା ଆବେଦନକୁ ଆଗ୍ରହ କରିଛି ବେଙ୍ଗାଲୁରୁ ସ୍ଥିତ ନିମହାନ୍ସ। ଜେଲରେ ଗୋପାଳ ମାନସିକ ସ୍ଥିତି ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିଥିଲେ। ଗୋପାଳର ନାର୍କୋ ସହ ପଲିଗ୍ରାଫି ଟେଷ୍ଟ କରାଯାଉଥିବା ବେଳେ ଚୌଦ୍ୱାର ଜେଲକୁ ଟିମ୍ ପଠାଇ ମାନସିକ ସ୍ଥିତି ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚ ନିମହାନ୍ସକୁ ଅନୁରୋଧ କରିଥିଲେ। ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିବା ସହ ନିମହାନ୍ସ ପକ୍ଷରୁ କୁହାଯାଇଛି, ଜେଲରେ ଯାଞ୍ଚ ସମ୍ଭବ ନୁହେଁ। ଗତ ମାସର ଝାରସୁଗୁଡ଼ା ଏଡିଜି କୋର୍ଟରେ କ୍ରାଇମବ୍ରାଞ୍ଚ ଗୋପାଳକୁ ନିମହାନ୍ସ ନେବା ପାଇଁ ଆବେଦନ କରିଥିବା ଆଗ୍ରହ କରିଥିଲେ ମାନ୍ୟବର କୋର୍ଟ। ଏପରିକି ଚାରି ଜଣ ମାନସିକ ରୋଗୀ ବିଶେଷଜ୍ଞଙ୍କୁ ନେଇ ଗଠିତ ମେଡିକାଲ ବୋର୍ଡ ଦେଇଥିବା ରିପୋର୍ଟର ଗୋପାଳ ମାନସିକ ରୋଗୀ ନୁହେଁ ବୋଲି ମାନ୍ୟବର କୋର୍ଟ କହିଛନ୍ତି। ତଥାପି କ୍ରାଇମବ୍ରାଞ୍ଚ କାହିଁକି ଗୋପାଳର ମାନସିକ ସ୍ଥିତି ପରୀକ୍ଷା ପାଇଁ ଚାହୁଁଛି? ମାନସିକ ସ୍ଥିତି ଯାଞ୍ଚ ପାଇଁ ଗୋପାଳର ଆବେଦନ କରିଛି କି? ଯଦି ନା, କ୍ରାଇମବ୍ରାଞ୍ଚ କାହିଁକି ବ୍ୟାକୁଳ ହେଉଛି? ଜାନୁଆରୀ 29ରେ ନବ ଦାସ ଏକ କାର୍ଯ୍ୟକ୍ରମରେ ସାମିଲ ହେବାକୁ ବ୍ରଜନଗର ଯାଇଥିବା ବେଳେ ଗୋପାଳ ଅତି ନିକଟରୁ ତାଙ୍କୁ ଗୁଳି କରିଥିଲେ। ସେଦିନ ଅସ୍ତ୍ରୋପଚାର ପରେ ନବ ଦାସ ଆଖି ବୁଜିଥିବା ବେଳେ ଏଯାଏଁ ହତ୍ୟା ପଛର ଉଦ୍ଦେଶ୍ୟ ଉପରୁ ଉଠୁନି ପରଦା। ଦର୍ଶକ ବନ୍ଧୁ, ଏହିପରି ଅପଡେଟ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାହିଁକିନା ଆମେ ଯେବେ ବି ଭିଡ଼ିଓ ଅପଲୋଡ କରିବୁ, ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ।